ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ, ଦୁର୍ଗତି ନାଶିନୀ ମହିଷମର୍ଦ୍ଦିନୀ, ବିଘ୍ନ ବିନାଶିନୀ ମା, ବିଶ୍ୱବନ୍ଦିନୀ ଶାନ୍ତି ସ୍ୱରୂପିଣୀ ଶୈଳନନ୍ଦିନୀ ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜଗଦମ୍ବେ ମା,
ଜୟ ଜଗଦମ୍ବେ ମା।
ଦଶଭୁଜା ମା ତୁ ଦୟାମୟୀ ମା, ତ୍ରିଶୂଳଧାରିଣୀ ଶିବାନୀ ମା, ସିଂହବାହିନୀ ତୁ ଅମ୍ବିକେ ମା, ଦୁରିତ ନାଶିନୀ ମଙ୍ଗଳା ମା,
ଦୁରିତନାଶିନୀ ମଙ୍ଗଳା ମା।
ଜୟ ମା ଭବାନୀ ଅଭୟଦାୟିନୀ, ଜୟ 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 ମା,
ଜୟ ଜୟ ମା।
ମଙ୍ଗଳକାରିଣୀ ଜୟ ଜୟ ମା,
ଜୟ ଜୟ ମା, ଜୟ ଜୟ ମା।
ସାର୍, ଆଜି ଯୋଉ କାଳୀ ମନ୍ଦିରରେ କଳସ ପ୍ରତିଷ୍ଠା ହେଉଛି ଲକଡାଉନ ଭିତରେ, ତା ବିଷୟରେ ଆପଣ କ'ଣ କହିବେ?
ଆମେ ରାଇଘର ବ୍ଲକର କୋଦୋଭଟା କାଲିବାଡ଼ି ଆମର ସେ ମନ୍ଦିରରେ ଆଜି ଆମେ ଶୁଭ ଦିନରେ, ଆଜି ପରା ଦିନ ଅମାବାସ୍ୟା ଏବଂ କାଳୀ ପୂଜା, ଏଇ ଦିନଟି ଆମେ ମାନେ ସୁବିସ୍ତୃତ ଦିନ ଆମେ ମନେ କରିଛୁ। ଏଇ ଦିନରେ ଆମେ ଆମ ମନ୍ଦିର ଚୂଡ଼ାକରଣ କରୁଛୁ, କଳସ ସ୍ଥାପନ କରୁଛୁ। ତେଣୁ ଆମେ ସମାଜ ତରଫରୁ ବିଶେଷ ବିଶେଷ ଲୋକଙ୍କୁ ଡାକିଛୁ। ଯେହେତୁ କରୋନା ପାଇଁ ବର୍ତ୍ତମାନ ଲକଡାଉନ୍ ଚାଲିଛି, ତାର ଅବଧି ବି ସମାପ୍ତ ହେଇନାହିଁ, ତେଣୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ଚୂଡ଼ାକରଣ ଆମେ କରୁଛୁ। ଆଉ ବିଶେଷ ଭକ୍ତମାନେ ଆସି ଉପସ୍ଥିତ ହେଇଛନ୍ତି। ଆମେ ସମସ୍ତଙ୍କୁ କହୁଛୁ ମାଆଙ୍କର ଏଇ କଳସ ସ୍ଥାପନ ହେଉ, ଆଉ ଏତିକି କହୁଛୁ। ଆମେ ଆମର ରାଇଘର ଥାନାର ଆଇଆଇସି ମ୍ୟାଡ଼ାମଠୁ ଆମେ ପରମିସନ୍ ଆଣିଛୁ ଏବଂ ଆମେ ଡକ୍ଟରଙ୍କଠୁ ପରାମର୍ଶ ନେଇଛୁ। ଆଉ ସେମାନେ କହିଲେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ଏଇ ଯେଉଁ କଳସୀକରଣ କରନ୍ତୁ ଆଉ ବେଶୀ ସଂଖ୍ୟାରେ ଆପଣ ଗ୍ୟାଦରିଂ ହୁଅନ୍ତୁ ନାହିଁ। ତେଣୁ ଆମେ ଚେଷ୍ଟା କରୁଛୁ, ଆମେ ସଚେତନ କରୁଛୁ ସମସ୍ତଙ୍କୁ ଯେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ଯେଉଁ ଶୁଭ ଦିନ ଆଜି କଳସ ସ୍ଥାପନ, ଆମେ ସେଇଭଳି ମାନେ ସଚେତନ ଭାବରେ କରୁଛୁ।
ମୁଁ ରାଇଘର କୋଦୋଭଟା କାଲିବାଡ଼ି କମିଟି ପ୍ରେସିଡେଣ୍ଟ ଅଛି ଆଉ ମୋ ନାଁ ଦୀପକ ବଡ଼େ। ଆଉ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଆଜି କଳସ ପ୍ରତିଷ୍ଠା କରୁଛୁ। ଏତିକି କହି ମୁଁ ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ରାଇଘର କୋଦୋଭଟା କାଲିବାଡ଼ି କମିଟି ମୁଁ ଉପସଭାପତି ଅଛି। ମୋ ନାଁ ତପନ କୁମାର ସରକାର।
ଆପଣ ଆଜି କାଳୀ ମନ୍ଦିର ଯୋଉ କଳସ ପ୍ରତିଷ୍ଠା କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଆମେ କୋଦୋଭଟା କାଲିବାଡ଼ି କମିଟି ସବୁ ବଙ୍ଗାଳୀ ସମାଜ ଆଜି ଆମେ ଯେଉଁ ପଲିସି ଉଦ୍ଘାଟନ କରୁଛୁ, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ କାର୍ଯ୍ୟକ୍ରମ କରୁଛୁ।